ଜଗନ୍ନାଥଙ୍କ ଆମେ ଯାହା ଭାବୁ ଓଡ଼ିଆ ଅସ୍ମିତାରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଏହି ଶୀର୍ଷକ ଗୋଟିଏ କବିତା ପାଠୋତ୍ସବ ଏବଂ ଆଲୋଚନା ଚକ୍ରର ଆମେ ଆୟୋଜନ କରିଛୁ। ମାଟିଭାଷା ଆୟୋଜନ କରିଛି। ମାଟିଭାଷା ଏଇ ଯେଉଁ କାର୍ଯ୍ୟକ୍ରମଟା ଆୟୋଜନ କରିଛି, ଏହାର ମୂଳ ଲକ୍ଷ୍ୟ ହେଲା, ଆମେ ବର୍ତ୍ତମାନ ସମାଜରେ ଦେଖୁଛୁ ଆଧ୍ୟାତ୍ମିକ ଚେତନାର ଅବକ୍ଷୟ ଘଟିଛି। ତେଣୁ ଆମେ ଚିନ୍ତା କରୁଛୁ ଯେ ଆଧ୍ୟାତ୍ମିକ ଚେତନା ଟିକେ ଜାରି ରହୁ, ଯାହାକି ସମାଜରେ ଗୋଟେ ନୂତନ ଦିଗ୍ଦର୍ଶନ ଦେବ।
କବି ସବୁବେଳେ ଲୋକମାନଙ୍କୁ ଏବଂ ଆମର ଓଡ଼ିଆ ଜାତିକୁ ଚେତାଇଥାଏ। କବିଟି ବଞ୍ଚିବା ପାଇଁ ହେଲେ କ'ଣ କରିବା ଦରକାର? କେଉଁ ଭଳିଆ ଗପ, କେଉଁ ଭଳିଆ କବିତା ଲେଖିବା ଦରକାର?
ଦେଖନ୍ତୁ, କବିତାର ଲେଖନ ମୂଳିରେ ବିଭିନ୍ନ ସମାଜର ପରିବର୍ତ୍ତନ ଧାରା ସେମାନେ ତାଙ୍କର କଲମ ଚଲାନ୍ତି। ଆଉ ଏଇଟା ବି ଜଗନ୍ନାଥଙ୍କର ଆଶୀର୍ବାଦ ସେମାନଙ୍କ ପାଖରେ। ସମସ୍ତେ ଆପଣ ମୁଁ ହଠାତ୍ ଆମେ କବି ହେଇପାରିବାନି। ଏଇଟା ଭଗବାନଙ୍କର ବରଦାନ, ଯିଏକି ଲେଖନୀ ତାଙ୍କ ପାଖରେ ଦେଇଛନ୍ତି। ସେ ଲେଖନୀର କଳା, କଲମ ଚଲାଇବାର କଳା, ଯେଉଁଥିରେ ସେ ବିଭିନ୍ନ ପ୍ରକାର ପରିବର୍ତ୍ତନର ବାର୍ତ୍ତା ଦେଉଛନ୍ତି। ତେଣୁ ଆମେ ମାଟିଭାଷା ବି ସେଇଆ ଚେଷ୍ଟା କରୁଛି ଯେ ସମାଜରେ ଯେଉଁ ପ୍ରକାରର ଅବକ୍ଷୟ ଘଟିଛି ବା ଯେଉଁ ପ୍ରକାରର ତଳକୁ ତଳକୁ ଯାଉଛି, ଆମେ କିପରି କବି, ଭାଷା ସାହିତ୍ୟ ଆଉ ଆମେ ସମ୍ବାଦପତ୍ର ମିଶିକି କିଛି ଗୋଟେ ପରିବର୍ତ୍ତନର ବାର୍ତ୍ତା।
ସାର୍, ଆଲୋଚନାର ମୁଖ୍ୟ ବିଶେଷତ୍ୱ କ'ଣ ରହିଛି?
କ'ଣ କହିଲେ?
ଆଲୋଚନା ଚକ୍ର ଯେଉଁ ରଖିଥିଲେ, ଏହାର ମୁଖ୍ୟ କ'ଣ ରହିଛି?
ଜଗନ୍ନାଥ, ଓଡ଼ିଆ ଅସ୍ମିତାରେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଆଜି କିଏ କିଏ ଗେଷ୍ଟ ଆସିଥିଲେ?
ହଁ, ଆଜି ଆମର ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆସିଥିଲେ। ଆଉ ବର୍ତ୍ତମାନ ଆମର ମୁଖ୍ୟ ବକ୍ତା ଭାବରେ ହାର୍ଭାର୍ଡ଼ ୟୁନିଭର୍ସିଟିର ବିଜୟ ମୋହନ, ପ୍ରଫେସର ଡକ୍ଟର ବିଜୟ ମୋହନ ମିଶ୍ର ସେ ଆସିଛନ୍ତି। ଡକ୍ଟର ପ୍ରତିଭା ମହାରଥୀ ବି ଆସିଛନ୍ତି। ଆଉ ଗବେଷକ ବାଗ୍ମୀ ଡକ୍ଟର ଆଶୁତୋଷ ମିଶ୍ର ଆସିଛନ୍ତି।
ନବାଗତ ରାଇଟରମାନଙ୍କୁ, କବି ଯେଉଁମାନେ ଆସିଛନ୍ତି ନବାଗତ କବି, ସେମାନଙ୍କୁ କ'ଣ ସନ୍ଦେଶ ଦେବେ?
ସନ୍ଦେଶ କି ସନ୍ଦେଶ ଏଇଆ, ଆପଣମାନେ କଲମ ଚଲାନ୍ତୁ, ଲେଖି ଚାଲନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଦେଇକି ଆପଣ କଲମ ଚାଳନ କରନ୍ତୁ ଏବଂ ସମାଜର ପରିବର୍ତ୍ତନରେ ଆପଣ ସାମିଲ ହୁଅନ୍ତୁ।
ଦାସ, ମାଟିଭାଷାର ମୁଖ୍ୟ ସମ୍ପାଦକ ଦାୟିତ୍ୱରେ ଅଛି।
ସାର୍, ଦିନେ ଆମେ ଶୁଣିଥିଲୁ, ରହ ରହାରେ ବାଷ୍ପୀୟ ଶକଟ, ଦେଖିବୁ ଚାଲିକି ଚିଲିକା ଚାରୁ ଚିତ୍ରପଟ।
ଆଜ୍ଞା, କ'ଣ କହିବେ?
ବର୍ତ୍ତମାନ ଯଦି କବିତା ଆମେ ପଢ଼ିବା, ଏ ସଂଳାପ କେଉଁଠି ନା କେଉଁଠି ଆମେ ଦେଖିବା ପାଇଁ ପାଉନାହୁଁ। କବିମାନେ ଲେଖୁଛନ୍ତି ସତ, କିନ୍ତୁ ଏଇ ସଂଳାପ ଆମେ ପାଉନାହୁଁ। ସେ ବିଷୟରେ କ'ଣ କହିବେ?
ଏହା ହେଉଛି ଗୋପବନ୍ଧୁ ଦାସଙ୍କ ରଚନା। ସେ କବିତାକୁ ବୁଝିବାକୁ ହେଲେ ଗୋପବନ୍ଧୁଙ୍କ ସ୍ଥିତିର ସମୀପତାକୁ ଗ୍ରହଣ କରିବାକୁ ପଡ଼ିବ। ତାଙ୍କ ପାଖକୁ ନଗଲେ ଆମେ ବୁଝିପାରିବା ନାହିଁ। ଗୋପବନ୍ଧୁ ଯେତେବେଳେ ଜେଲରୁ ସ୍ଥାନାନ୍ତରିତ ହେଉଛନ୍ତି, ତାଙ୍କ ହାତରେ ସମୟ ନାହିଁ। ସେ ଯେଉଁ ଚିଲିକାକୁ ଦେଖୁଛନ୍ତି, ସେଇଠି ସେ କହୁଛନ୍ତି ଯେ ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ।
ଚାରୁ
କାରଣ ଚିଲିକାକୁ ଦେଖିବା ପାଇଁ ତାଙ୍କ ପାଖରେ ମଧ୍ୟ ସମୟ ନଥିଲା। ସେ ଏତେ ଜାତି ଆଉ ଦେଶ ମଞ୍ଚ ଉତ୍ସର୍ଗୀକୃତ ହୋଇଛି ବିପ୍ଳବୀ କବି ମନମୋହନ ମିଶ୍ରଙ୍କୁ। ଏହାର ତାତ୍ପର୍ଯ୍ୟ କ'ଣ ନା, ବୈପ୍ଳବିକ ଚେତନାର କବି ହେଉଛନ୍ତି ମନମୋହନ ମିଶ୍ର। ବିପ୍ଳବ କ'ଣ ନା ପ୍ରତିବାଦ କରିବା। ପ୍ରତିବାଦ କରି ଯେଉଁଟା ଆଜିର ମୁଖ୍ୟ ଆଲୋଚକ କହୁଥିଲେ, ଓଡ଼ିଆ ଜାତିର ବୈଶିଷ୍ଟ୍ୟ ହେଉଛି ନିଡର, ଡରେ ନାହିଁ ସେ କାହାକୁ। ତେଣୁ ପ୍ରତିବାଦ କରିବାର ସାମର୍ଥ୍ୟ ହେଉଛି ଓଡ଼ିଆର। ସେ ପ୍ରତିବାଦ କ'ଣ ନା ବିପ୍ଳବୀ କବିକୁ ସେଇଥିପାଇଁ ଆମେ ତାଙ୍କ ମଞ୍ଚଟା କଲୁ। ଜଗନ୍ନାଥ ଚେତନା ହେଉଛି ପ୍ରତିବାଦର ଚେତନା। କାହିଁକି ନା ଯେତେବେଳେ ବୈଦିକ ସଂସ୍କୃତି ପଞ୍ଚନଦ ଅଞ୍ଚଳରୁ ଆସିଲା, ପଶ୍ଚିମ ଉତ୍ତର ପଶ୍ଚିମରୁ ଆସିକିରି ବ୍ୟାପିଗଲା ପୂର୍ବ ପର୍ଯ୍ୟନ୍ତ, ସେଇ ସମୟରେ ଯେଉଁ ଚେତନାର କଥା କୁହାଗଲା, ପରିସ୍ଥିତିକି ନେଇକରି ପଞ୍ଚତୀର୍ଥର କଥା କୁହାଗଲା, ପ୍ରଭାସ ପୁଷ୍କରାଣୀ ଚୈତାନୀ ପୁଣ୍ୟତୀର୍ଥ, ସପ୍ତ ପୁରୀର କଥା କୁହାଗଲା। କିନ୍ତୁ ଏ ପଞ୍ଚତୀର୍ଥରେ ବା ସପ୍ତପୁରୀ ଭିତରେ ଓଡ଼ିଶାର ସ୍ଥାନ ନାହିଁ। ଏଇଥିପାଇଁ ଓଡ଼ିଆ ଜାତି ପ୍ରତିବାଦ କଲା। ଠିକ୍ ଅଛି, ତମେ କହୁଛ ପ୍ରଭାସ ପୁଷ୍କର ଇଏକୁ
ଓଡ଼ିଆ ଅସ୍ମିତାରେ ପ୍ରଭୁ ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର ଆଜି ହେଇଛି। ଏ ମଞ୍ଚକୁ ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହାନ ବିପ୍ଳବୀ ମନୋଜ ମିଶ୍ରଙ୍କ ନାଁରେ ଆଜି ରଖାଯାଇଛି। ୟାକୁ ଭାରି ଗର୍ବର କଥା। ତାଙ୍କ ପୁଅ ବିଜୟାନନ୍ଦ ମିଶ୍ର, ବିଜୟ ମୋହନ ମିଶ୍ର, ଯିଏ ବି ଆମେରିକାରୁ ଆସିଛନ୍ତି ଆଜି ଅତିଥି ଭାବରେ ଯୋଗଦାନ କରିବା ପାଇଁ। ଓଡ଼ିଆ ଅସ୍ମିତା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆ କଳା ଇଏ କେମିତି ଉଜ୍ଜୀବିତ ହେଇ ରହୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ହିଁ ଆମ ଓଡ଼ିଶାର ପରିଚୟ, ଓଡ଼ିଆର ପରିଚୟ, ଏକଥା ସବୁଦିନେ ଉଦ୍ଘୋଷିତ ହେଇକି ରହୁ। ବଡ଼ କଥା ହେଉଛି, ଓଡ଼ିଶା ରାଜ୍ୟ ନୂଆକି 36 ମସିହାରେ ଗଠିତ ହେଇଥିଲା, ଜନ୍ମ ନେଇଥିଲା। ଇଏ କିପରି ଭାବରେ ୟା ଆହୁରି ବିକଶିତ ହଉ, ଆହୁରି ଉନ୍ନତି ହଉ, ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେଇଛି, ସେହିପରି ଭାବରେ ସାହିତ୍ୟ, ସଂସ୍କୃତି, ସାରସ୍ୱତ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଏକ ବିକଶିତ ରାଜ୍ୟ ଭାରତବର୍ଷରେ ହେଇକି ରହୁ, ଏକଥା ଆଜି ସଭାରେ ଏ ମଞ୍ଚରେ ଆଲୋଚନା ସବୁ ହୋଇଛି।
ଜଣେ କବିତା ବଞ୍ଚିଲେ ଓଡ଼ିଆ ଭାଷା ବଞ୍ଚିବ। ତ କବି ଜଣକୁ କେଉଁ ଭଳିଆ ଲେଖିବା ଦରକାର?
ଶୁଣନ୍ତୁ, ଆମେ ଓଡ଼ିଆ, ଆମ ରାଜ୍ୟ ଓଡ଼ିଶା, ଆମ ଭାଷା ଓଡ଼ିଆ। ଓଡ଼ିଶାର ପ୍ରାଧାନ୍ୟ କେମିତି ଭାରତବର୍ଷ ପୃଥିବୀରେ ବଢ଼ିବ, ଓଡ଼ିଆ ଭାଷାର କେମିତି ରୁଦ୍ଧିମନ୍ତ ରୁଚିମନ୍ତ ହେଇ ସବୁ ଓଡ଼ିଆ ଆଗରେ ଛିଡ଼ା ହେଇପାରିବ, ଏଥିପାଇଁ ପ୍ରକୃତରେ ଭାଷା ବଞ୍ଚେଇ ପାରିବ କବି ଇ କବୟିତ୍ରୀ, ତାଙ୍କରି ଲେଖା ଲେଖନୀ ଚାଳନା। ତେଣୁ ସେମାନେ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ାଇବା ପାଇଁ ଯେପରି ଲେଖନୀ ଚାଳନା କରିବେ, ସେଥିପାଇଁ ଭାଷା ବହୁତ ଉପକାର ପାଇପାରିବ, ଉପକୃତ ହେଇପାରିବ।